ଜୟ ଶ୍ରୀରାମ। Hi, hello, my beautiful YouTube family, welcome back to my channel. ଆପଣମାନେ ଥମ୍ବନେଲ୍ ଦେଖିକି ଡେଫିନେଟଲି ଜାଣିସାରିଥିବେ ଯେ ମୁଁ ଆଜି ମୋର ଭିଡ଼ିଓରେ ଆପଣମାନଙ୍କୁ କେଉଁ ଜାଗାକୁ ନେଇକି ଯାଉଛି। ତ ସନ୍ଧ୍ୟା 8ଟାରେ ଆମେ ଆସିକି ପହଞ୍ଚି ଯାଇଛୁ ଅଯୋଧ୍ୟା ଧାମରେ, ଶ୍ରୀରାମଲଲାଙ୍କ ନଗରୀରେ। ବହୁତ ସୁନ୍ଦର ଲାଗୁଛି ଏ ସହରଟି, ପୁରା ଲାଇଟିଂ ଚାରିଆଡ଼େ, ବହୁତ ବଢ଼ିଆ ବଢ଼ିଆ ଡେକୋରେସନ୍ ହେଇଛି। ଯେହେତୁ କୁମ୍ଭମେଳା ଟାଇମ୍ ଥିଲା, ତ ଅଯୋଧ୍ୟାରେ ନାହିଁ ନଥିବା ଭିଡ଼ ଲାଗି ରହିଥିଲା। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଠି ଯେତିକି ଲୋକ ନାହାନ୍ତି, ଆଗକୁ ଗଲେ ଆହୁରି ଦେଖିବେ, ମାନେ ପ୍ରବଳରୁ ଅତି ପ୍ରବଳ ଲୋକ ଅଛନ୍ତି ଅଯୋଧ୍ୟାରେ। କୁମ୍ଭମେଳା ଟାଇମ୍ ତ ସେଥିପାଇଁ କି ଅଯୋଧ୍ୟା ବହୁତ ଗହଳି। ସେଇଭଳିଆ ଆପଣମାନେ ଆଗକୁ ଯଦି ବନାରସ ଭିଡ଼ିଓ ଦେଖିବେ, ସେଠି ମଧ୍ୟ ନାହିଁ ନଥିବା ଅସମ୍ଭବ ଭିଡ଼। ତ ଅଯୋଧ୍ୟାର ନାଇଟ୍ ଭ୍ୟୁ ଡେଫିନେଟଲି ଆପଣ ଏନ୍ଜୟ କରିବେ। ଏବେ ତ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ ହେଇଛି, ମୁଁ ଆପଣମାନଙ୍କୁ ଅଯୋଧ୍ୟାର ଜଷ୍ଟ ଦେଖାଉଛି, ଆଗକୁ ଆହୁରି ବଢ଼ିଆ ଲାଗିବ। ତ ଭିଡ଼ିଓଟିକୁ ଡେଫିନେଟଲି ଏନ୍ଜୟ କରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ ନିଶ୍ଚିନ୍ତ ଭାବରେ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ସୁନ୍ଦର ସା ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫର୍ଷ୍ଟ ପ୍ଲେସ୍ ଯେଉଁଟା ଆପଣ ଅଯୋଧ୍ୟାରେ ଭିଜିଟ୍ କରିବେ, ସେଇଟା ହେଲା ସରୟୁ ଘାଟ, ଯାହାକୁ ରାମ କି ପେଡ଼ି ନାମରେ ମଧ୍ୟ ଜଣାଯାଏ। ସେଇ ଜାଗାଟି ଲତା ମଙ୍ଗେଶକର ଚୌକ ପାଖରେ ହିଁ ଅଛି। ଏଇ ଚୌକ ବିଷୟରେ ଆମେ ଆଗକୁ କଥା ହେବା। ଏମିତି ମାନାଯାଏ କି ଅଯୋଧ୍ୟା ଧାମକୁ ଆସୁଥିବା ସମସ୍ତ ଭକ୍ତମାନଙ୍କୁ ସବୁଠୁ ପ୍ରଥମେ ସରୟୁ ଘାଟରେ ହିଁ ଆସିବା ଆବଶ୍ୟକ, ଆଉ ଏଠି ସ୍ନାନ କରିବା ପରେ ହିଁ ଆପଣ କେଉଁ ବି ମନ୍ଦିର ଦର୍ଶନ କରିବାକୁ ଯିବା ଦରକାର। ଏଇ ଘାଟରେ ଭଗବାନ ଶ୍ରୀରାମ ଏବଂ ତାଙ୍କ ସାଥୀମାନେ ସ୍ନାନ କରିବା ପରେ ନିଜ ନିଜ ଲୋକକୁ ପ୍ରସ୍ଥାନ କରିଥିଲେ। ଏଠି ଆପଣ କମ୍ଫର୍ଟେବଲି ଗାଧୋଇ ପାରିବେ, ପାଣି ଏତେ ଗଭୀର ବି ନାହିଁ। ଆଉ ବହୁତ ଲୋକ ଏଠି ଗାଧୋଇବାକୁ ଦେଖିବାକୁ ମିଳେ, ମାତ୍ର ଅଲରେଡ଼ି ସନ୍ଧ୍ୟା ହେଇଯାଇଥିଲା ତ ଆମେ ଗଲାବେଳକୁ, ସେଥିପାଇଁ ସେଠି ଆଉ କେହି ଦେଖିବାକୁ ପାଇନଥିଲୁ। ଆଉ ଏଠି ଚେଞ୍ଜିଂ ରୁମ୍ ମଧ୍ୟ ଅଛି, ତ କୌଣସି ଅସୁବିଧା ହେବନି, ଆପଣ ଏଠି ଆରାମସେ ଗାଧୋଇ ପାରିବେ। ଏଠି ନା ଆପଣ ଦୁଇଥର ଆସିବା ଦରକାର। ଗୋଟେ ହେଲା ସକାଳ ଟାଇମ୍ରେ, ଯେତେବେଳେ ଆପଣ ନିଜେ ଗାଧୋଇ ପାରିବେ, ଆଉ ଗୋଟେ ହେଲା ସନ୍ଧ୍ୟାବେଳେ, ଯେତେବେଳେ ସନ୍ଧ୍ୟା ଆଳତି ହେଉଛି ନା, ବଢ଼ିଆ ସେ ଆଳତି ଗୋଟେ ହେଉଛି, ସେତେବେଳେ ଗାଧୋଇ ପାରିବେ। ଆଉ ଏଠି ଲାଇଟ୍ ଶୋ ବି ରହିଛି। ବାଟରେ ଗଲାବେଳେ ଆପଣଙ୍କୁ ଏମିତି ସୁନ୍ଦର ସୁନ୍ଦର କଳାକୃତି ସବୁ ଦେଖିବାକୁ ମିଳିବ, ଆଉ ୟାକୁ ଦେଖି ଦେଖି କେତେବେଳେ ଆପଣଙ୍କର ବାଟ ସରିଯିବ, ଆପଣ ଜାଣି ବି ପାରିବେନି। ତ ଏମିତି ଚାଲି ଚାଲି ଆମେ ଗଲାବେଳକୁ ଆମକୁ ମିଳିଗଲା ଲତା ମଙ୍ଗେଶକର ଚୌକ। ଆଉ ଏଇ ଲତା ମଙ୍ଗେଶକର ଚୌକ ଠାରୁ ହନୁମାନଗଢ଼ିର ଡିଷ୍ଟାନ୍ସ ପାଖାପାଖି 2 କିଲୋମିଟର। ଏମିତି ଦେଖନ୍ତୁ, ବାଟରେ ଯାଉ ଯାଉକା ଆମକୁ ଶ୍ରୀ ହନୁମାନ ଏଇଠି ହିଁ ମିଳିଗଲେ ବାଟରେ। ସେ ପୁଣି କାକୁଡ଼ି ଖାଇ ଖାଇ ଯାଉଛନ୍ତି। ତ ଏଇସବୁ ଦୃଶ୍ୟ ଅଯୋଧ୍ୟାରେ ବହୁତ ସୁନ୍ଦର ଲାଗିଥିଲା, ବହୁତ ବଢ଼ିଆ ଲାଗିଥିଲା। ଆଉ ଆମେ ଯେତେବେଳେ ଆପଣ ଏଇ ଲତା ମଙ୍ଗେଶକର ଚୌକରେ ପହଞ୍ଚିବେ ନା, ଆପଣଙ୍କୁ ଏଠୁ ସୁବିଧାରେ ହନୁମାନ ଗଡ଼ିକି ଯିବା ଲାଗି ରିକ୍ସା, ଅଟୋ ସବୁ ମିଳିଯିବ। ହେଲେ କୁମ୍ଭ ଟାଇମ୍ରେ ଯେହେତୁ ଯାଇଛୁ, ଆମକୁ ସେସବୁ ଆଉ ମିଳିନଥିଲା, ପୁରା ଚାଲି ଚାଲି ଯିବାକୁ ପଡ଼ିଥିଲା ସେ ପର୍ଯ୍ୟନ୍ତ। ଆଉ ଏଇ ଲତା ମଙ୍ଗେଶକର ଚୌକ ଠାରେ ଗୋଟେ ବଢ଼ିଆ ବୀଣା ଦେଖୁଛନ୍ତି ତ? ଏଇ ବୀଣାଟି ହେଉଛି 14 ଟନ୍ ଆଉ ପାଖାପାଖି 40 ଫିଟ୍ ବଡ଼। ଏମିତି ଗୋଟେ ବୀଣା ସେଠି ସ୍ଥାପନ କରାଯାଇଛି, ଆଉ ଯେଉଁଟାକି ସ୍ୱର୍ଗୀୟ ଲତା ମଙ୍ଗେଶକରଙ୍କ ସ୍ମୃତିରେ ହିଁ ସେଟାକୁ ବନାଯାଇଛି। ଆଉ ଇଏ ବନିଯାଇଛି ଅଯୋଧ୍ୟାର ନୂଆ ସେଲ୍ଫି ପଏଣ୍ଟ। ଯେଉଁମାନେ ବି ସେଠିକି ଯାଉଛନ୍ତି ନା, ଆଗ ସେଇ ଜାଗାରେ ଛିଡ଼ା ହେଇକି ସମସ୍ତେ ଗୋଟେ ଗୋଟେ ସେଲ୍ଫି ନିହାତି ଉଠାଉଛନ୍ତି। ଆମେମାନେ ମଧ୍ୟ ଦୂରରୁ ଥାଇକି ଗୋଟେ ସେଲ୍ଫି ଉଠାଇଥିଲୁ। ଆଉ ଆମେ ଏଠୁ ବାହାରି ପଡ଼ିଥିଲୁ, କାହିଁକି ଆମେ ନା ପହଞ୍ଚିଲା ବେଳକୁ ହେଇଯାଇଥିଲା 8:30, 9ଟା। ଚାଲି ଚାଲି ଏତେ ବାଟ ଆସିଲା ବେଳକୁ 9ଟା, 9:30 ହେଲାଣି। ଆଉ ଲୋକମାନେ କହିଥିଲେ କି, ମାନେ କିଛି କିଛି ଲୋକଙ୍କଠୁ ଶୁଣିବାକୁ ମିଳିଥିଲା, 11ଟା ବେଳକୁ ରାମ ମନ୍ଦିର ବନ୍ଦ ହେଇଯିବ। ତ ସେଇଟା ଗୋଟେ ଥିଲା ମନରେ, ତ ସମସ୍ତେ ଦୌଡ଼ିଥିଲୁ ଆଗ ହନୁମାନଜୀଙ୍କର ଦର୍ଶନ କରିବା ପାଇଁ। ତ ଲତା ମଙ୍ଗେଶକର ଚୌକ ଠାରୁ ଆମେ ସିଧା ଚାଲିଥିଲୁ ହନୁମାନଜୀଙ୍କର ଦର୍ଶନ, ଆଉ ଯେଉଁଟାକି ସେଠୁ ମୁଁ ଯେମିତି ଆପଣଙ୍କୁ କହିଲି, 2 କିଲୋମିଟର ଡିଷ୍ଟାନ୍ସ ମିଳିଯିବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ଏମିତି ବାଟରେ ଚାଲି ଚାଲି ଗଲାବେଳେ ଆମକୁ ଦେଖିବାକୁ ମିଳିଥିଲା ଗୋଟେ 1800 ମସିହାର ଗୋଟେ ମସଜିଦ୍, ଯାହାକି ବାବରି ମସଜିଦ୍ ନାଁରେ ଜଣାଶୁଣା। ଆଉ ଡେଫିନେଟଲି ଆପଣମାନେ ମଧ୍ୟ ୟାର କଣ୍ଟ୍ରୋଭର୍ସି ବିଷୟରେ ଜାଣିଥିବେ, ତ ମୁଁ ଆଉ ବେଶୀ କ'ଣ ହିଁ କହିବି।
କିନ୍ତୁ ଯାହା ବି କୁହନ୍ତୁ, ବହୁତ ସୁନ୍ଦର ଦେଖାହେଉଛି ମସଜିଦ୍ ବି ବାହାର ଆଡ଼ୁ। ଆଉ ଯେହେତୁ କୁମ୍ଭ ଟାଇମ୍, ଲୋକ ଗହଳି କାହିଁକି ଆଉ କହିବି ଆପଣଙ୍କୁ, ନାହିଁ ନଥିବା ଗହଳି, ପ୍ରବଳ ଜୋରସେ ଗହଳି ଥିଲା ସେଦିନ। ଆଉ ଆମେମାନେ ଆମର ଚାଲିଥିଲା ଯିବା ପାଇଁକି ହନୁମାନ ମନ୍ଦିର। ଫାର୍ଷ୍ଟ ଆମେ ହନୁମାନ ମନ୍ଦିର ଦର୍ଶନ କରିବା ଲାଗି ବାହାରି ପଡ଼ିଥିଲୁ, ଆଉ ତାପରେ ଆମର ଥିଲା ପ୍ଲାନିଂ ଯିବା ଲାଗି ରାମ ମନ୍ଦିର। ଲତା ମଙ୍ଗେଶକର ଚୌକ ଠାରୁ ସିଧା ସିଧା ଆସିଲା ପରେ ଏମିତି ଆପଣ ସିଧା ହିଁ ଆସିବେ, କୁଆଡ଼େ ଆଉ ବୁଲିବାର ନାହିଁ, ଡାଇରେକ୍ଟ ରୋଡ଼ ଅଛି ପୁରା ସିଧା। ବଟ୍ ଆଉ ଟିକେ ଆଗକୁ ଆସିଲା ପରେ, ମାନେ ପାଖାପାଖି 1 କିଲୋମିଟର ଆଗକୁ ଆସିଲା ପରେ ଡାହାଣ ପଟକୁ ଶ୍ରୀ ହନୁମାନ ଗଡ଼ି ବୋଲିକି ଗୋଟେ ଲେଖା ହେଇଥିବ ସାଇନ୍ ବୋର୍ଡ଼, ସେଇପଟ ସାଇଡ଼୍କୁ ହିଁ ଯିବେ। ଯଦି ସିଧା ଯିବେ ତାହେଲେ ରାମ ମନ୍ଦିର ଯାଇ ପାଇବେ। ତ ଆମେମାନେ ସେଇ ଶ୍ରୀ ହନୁମାନ ଗଡ଼ି ରାସ୍ତା ଯେଉଁ ଲେଖା ହେଇଥିଲା ସାଇନ୍ ବୋର୍ଡ଼, ସେପଟ ସାଇଡ଼୍ରେ ପଳେଇ ଆସିଥିଲୁ।
ଜମା ଛାଡ଼ିବିନି କାହାକୁ।
ତ ସାଙ୍ଗମାନେ, ଯେତେବେଳେ ବି ଆପଣ ଅଯୋଧ୍ୟା ଆସିବେ ନା ଶ୍ରୀରାମଙ୍କର ଦର୍ଶନ ପାଇଁ, ସବୁଠାରୁ ପ୍ରଥମେ ଆପଣଙ୍କୁ ପ୍ରଭୁ ହନୁମାନଙ୍କର ଆଜ୍ଞା ନେବାକୁ ପଡ଼ିବ। କାହିଁକିନା ଏମିତି ବି ମାନ୍ୟତା ଅଛି କି ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବା ପୂର୍ବରୁ ଆପଣଙ୍କୁ ହନୁମାନ ଗଡ଼ି ଯିବା ଦରକାର, ଆଉ ସେଠି ପ୍ରଭୁ ହନୁମାନଙ୍କର ଦର୍ଶନ କରି ତାଙ୍କୁ ପ୍ରାର୍ଥନା କରିବା ପରେ ଭଗବାନଙ୍କର ଦର୍ଶନ ପାଇଁ ତାଙ୍କଠାରୁ ଅନୁମତି ନେଲା ପରେ ଆପଣ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିପାରିବେ। ଆଉ ଗୋଟେ ବଢ଼ିଆ ଜିନିଷଟେ ମୋତେ ସେଠି ଦେଖିବାକୁ ମିଳିଥିଲା, ବିଶ୍ୱାସ କରନ୍ତୁ, ଦେଖିକି ପୁରା ଖୁସି ହେଇଯାଇଥିଲୁ ଆମେ ସମସ୍ତେ। ଆଗରୁ ଯେଉଁ ସାଇନ୍ ବୋର୍ଡ଼ ଦେଖୁନାହାନ୍ତି, ସେଠି ଏମିତି ଆପଣ ସବୁ ମନ୍ଦିର ଆଗରେ ଗୋଟେ ଗୋଟେ ସାଇନ୍ ବୋର୍ଡ଼ ଦେଖିପାରିବେ। ସେଇ ସବୁ ଭାଷାରେ ସେଥିରେ ଲେଖା ହେଇଛି ସାଇନ୍ ବୋର୍ଡ଼ରେ ନାଁ। ଆଉ ଏଠି ଦେଖିପାରୁଥିବେ ସାଙ୍ଗମାନେ, ପ୍ରଥମ ଭାଷା ହିଁ ଓଡ଼ିଆରେ ଲେଖାଯାଇଛି। ସେଇଟା ବହୁତ ବଢ଼ିଆ ଲାଗୁଥିଲା, ସେଇ ଜାଗାରେ ଆମକୁ ବହୁତ ଖୁସି ଲାଗୁଥିଲା। ଅଯୋଧ୍ୟାରେ ଯେତେ ସାରା ତୀର୍ଥସ୍ଥାନ ଅଛି, ତାର ଯେଉଁ ସାଇନ୍ ବୋର୍ଡ଼ ସବୁଠି ଆପଣଙ୍କର ରହିଛି ନା, ସବୁ ଜାଗାରେ ପ୍ରଥମ ଭାଷା ଓଡ଼ିଆରେ ହିଁ ଲେଖା ହେଇଛି। ଖୁସି ଲାଗିବ ଆପଣଙ୍କୁ ଦେଖିଲା ମାନେ। ଦେଖିପାରୁଥିବେ କେତେ ଲୋକ ଏଇ ଜାଗାରେ ଗହଳି। ଯେତେବେଳେ ଶ୍ରୀରାମ ଲଙ୍କା ବିଜୟ ପରେ ଅଯୋଧ୍ୟା ଯେତେବେଳେ ଆସିଥିଲେ, ସେତେବେଳେ ପ୍ରଭୁ ଶ୍ରୀରାମ ପ୍ରଭୁ ହନୁମାନଙ୍କୁ ସେଇ ସ୍ଥାନ ଦେଇଥିଲେ ରହିବା ପାଇଁ। ଆଉ ପ୍ରଭୁ ହନୁମାନ ସେଠି ଗୋଟେ ଗୁମ୍ଫାରେ ରହୁଥିଲେ ଆଉ ରାମ ଜନ୍ମଭୂମି ଆଉ ରାମକୋଟର ରକ୍ଷା କରୁଥିଲେ। ଆଉ ଫ୍ରେଣ୍ଡସ୍, ହନୁମାନ ଗଡ଼ି ଗୋଟେ କିଲା ଭଳି ହିଁ ଗଢ଼ା ହେଇଛି, ଆଉ ଏଥିରେ ପାଖାପାଖି 76ଟି ସିଡ଼ି ରହିଛି। ଏହାକୁ ଚଢ଼ିକି ଯେତେବେଳେ ଆପଣ ଭିତରକୁ ଯିବେ ନା, ସେଠି ଆପଣ ପ୍ରଭୁ ଶ୍ରୀ ହନୁମାନଙ୍କର ଦର୍ଶନ ପାଇବେ। ଆଉ ମନ୍ଦିରର ଗର୍ଭଗୃହରେ ଅଞ୍ଜନୀ ମାତାଙ୍କର ପ୍ରତିମା ଅଛି, ଆଉ ତାଙ୍କ କୋଳରେ ବାଲ୍ୟ ହନୁମାନ ବିରାଜମାନ ହୋଇଛନ୍ତି। ଆଉ ହନୁମାନଗଡ଼ି ଦେଖିସାରିଲା ପରେ ଆମେ ପୁଣି ଥରେ ବାହାରିଥିଲୁ ଶ୍ରୀରାମଙ୍କର ଦର୍ଶନ ଅଭିମୁଖେ। ହନୁମାନଗଡ଼ିଠାରୁ ପୁଣି 2 କିଲୋମିଟର ଗଲେ ଶ୍ରୀରାମଲଲାଙ୍କର ମନ୍ଦିର ଆପଣଙ୍କୁ ମିଳିଯିବ। ଶ୍ରୀରାମଙ୍କର ଦର୍ଶନ ପୂର୍ବରୁ ଆମକୁ ଏମିତି ଇନଫର୍ମେସନ୍ ମିଳିଥିଲା କି ରାମ ମନ୍ଦିରରେ ଫୋନ୍ ଆଲାଉଡ଼୍ ନାହିଁ। ଆଉ ବିଶ୍ୱାସ କରନ୍ତୁ, ନାହିଁ ନଥିବା କ୍ରାଉଡ଼୍ ସେଠି ଦେଖିବାକୁ ମିଳିଥିଲା। ଆମେ ହନୁମାନଙ୍କର ଦର୍ଶନ ସାରି ଆସିଲା ବେଳକୁ ଅଲରେଡ଼ି 10:30 ବାଜି ସାରିଥିଲା। ଆଉ ସମସ୍ତେ ଜାଣିବା ପାଇଥିଲୁ ଯେ 11ଟା ଭିତରେ ବୋଧେ ମନ୍ଦିର ବନ୍ଦ ହେଇଯାଉଛି, ମାନେ ପହଡ଼ ପଡ଼ିଯାଉଛି, ଆଉ ଦର୍ଶନ କରିହେବନି। ତ ପୁରା ଦୌଡ଼ିକି ସମସ୍ତେ ଯାଇଥିଲୁ ଆଉ ଠାକୁରଙ୍କ ଦର୍ଶନ ପାଇଁକି ପୁରା ମନ ପ୍ରାଣରେ ଦୌଡ଼ି ପଳେଇଥିଲୁ। ବୟସ୍କ ଲୋକ ବି ଥିଲେ ଆମ ସହିତ, ହେଲେ ବି ସେମାନେ ମଧ୍ୟ ଆଉ କିଛି ଭାବି ନ ପାରିକି ଦୌଡ଼ିକି ଯାଇଥିଲେ। ଆଉ ଆମେମାନେ କ'ଣ କରିଥିଲୁ ନା, ଚପଲକୁ ଆଉ କେଉଁଠି ରଖିବୁ, କେମିତି ରଖିବୁ, କିଛି ଜାଣିବାକୁ ହିଁ ମିଳିନଥିଲା, କାହିଁକିନା ରାତି ବହୁତ ଅଧିକ ହେଇଯାଇଥିଲା ଆଉ କେହି କିଛି କହିବା ପାଇଁ ବି ସେମିତି କେହି ନଥିଲେ। ତ ଚପଲକୁ ଯେଉଁଠି ମନ ସେଇଠି ରଖିଦେଇଥିଲୁ। ଗୋଟେ ଥିଲା ବ୍ୟାରିକେଡ଼ ଟାଇପ୍, ସେଇ ଟାଇପ୍ ସେଇଠି ରଖିଥିଲୁ। ଚପଲ ଆସିଲା ବେଳକୁ ଚପଲକୁ ଅଲରେଡ଼ି ପୋଲିସ କି କ'ଣ କିଏ ତାକୁ ଫୋପାଡ଼ି ସାରିଛନ୍ତି। ଆମେମାନେ ଖାଲି ଗୋଡ଼ରେ ଆସିଲୁ ଆଉ ବାଟରେ ଚପଲ କିଣିଥିଲୁ। ତ ସେ ଯାହା ହଉ, ସେଠୁ ଆସିଲା ପରେ ଆମେ ଜାଣିବା ପାଇଲୁ ଯେ ରାତି 12ଟା ପର୍ଯ୍ୟନ୍ତ ମନ୍ଦିରର ଦର୍ଶନର ସୁବିଧା ରହିଛି, କାରଣ ଲୋକ ବହୁତ ଗହଳି ଅଛନ୍ତି ଆଉ ସମସ୍ତେ ସମାନ ଟାଇମ୍ରେ ଆସିପାରୁନାହାନ୍ତି। ତ 12ଟା ପର୍ଯ୍ୟନ୍ତ ମନ୍ଦିର ଦର୍ଶନ କରିବା ଲାଗି ମନ୍ଦିର ଖୋଲା ଅଛି। ତ ଆମେମାନେ ଆଉ ଜମାରୁ ଡେରି କରିନଥିଲୁ। ଯଥାଶୀଘ୍ର ଯେତେ ଜଲ୍ଦି ହେବ ସମସ୍ତେ ଦୌଡ଼ିକି ଭିତରକୁ ଯାଇଥିଲୁ, କାହିଁକିନା ଏତେ ଦୂରରୁ ଆସିଛୁ ଆଉ ଠାକୁରଙ୍କ ଦର୍ଶନ କରିବାଟା ଆମ ପାଇଁକି ଗୋଟେ ବହୁତ ମାନେ ଜରୁରୀ ଥିଲା। ନିହାତି ଭାବେ ଆମେ ରାମଲଲାଙ୍କର ଦର୍ଶନ କରିବା ପାଇଁକି ହିଁ ବେଶୀ ମନର ଗୋଟେ ଇଚ୍ଛା ଥିଲା। ତ ସମସ୍ତେ ଚାଲିଥିଲୁ, କିଛି ଆଉ ନ ଭାବିକି, ଗୋଡ଼ ପୋଡ଼ ସମସ୍ତେ ବୁଲି ଯାଇଥିଲେ, ଦୌଡ଼ିଥିଲୁ ଠାକୁରଙ୍କ ଦର୍ଶନ ଅଭିମୁଖେ। ପ୍ରୟାଗରାଜଠାରେ ତ୍ରିବେଣୀ ସ୍ନାନ ସାରି ଲକ୍ଷାଧିକ ଲୋକ ଆସି ପହଞ୍ଚି ଯାଇଥିଲେ ଅଯୋଧ୍ୟାରେ। ଶ୍ରୀରାମ ମନ୍ଦିର ସକାଳ 7ଟାରେ ଖୋଲାଯାଇଥାଏ ଆଉ ରାତି ପାଖାପାଖି 8ଟାରେ ଲାଷ୍ଟ ଏଣ୍ଟ୍ରି ହେଇଯାଏ। ବଟ୍ ଲୋକଙ୍କର ଏତେ ମାତ୍ରାରେ ଭିଡ଼ ଦେଖିକି ସେଠାକାର ପ୍ରଶାସନ ତରଫରୁ ରାତି 12ଟାରେ ଲାଷ୍ଟ ଏଣ୍ଟ୍ରି କରାଯାଇଥିଲା। ସକାଳେ ଆସିଥିଲେ ବହୁତ ବଡ଼ ଲାଇନ୍ରେ ଆମକୁ ଛିଡ଼ା ହେବାକୁ ପଡ଼ିଥାନ୍ତା। ହେଲେ ଏତେ ରାତିରେ ଯେହେତୁ ଆମେମାନେ ଆସିଥିଲୁ, ସେଥିପାଇଁ କୌଣସି ଲାଇନ୍ରେ ଆମକୁ ଛିଡ଼ା ନ ହେଇକି ଅତି ଆରାମରେ ଆମେ ଭିତରକୁ ଏଣ୍ଟ୍ରି କରିପାରିଥିଲୁ। ବଟ୍ ମନରେ ପୁରା ଡର ଥିଲା, କାଳେ ମନ୍ଦିର ବନ୍ଦ ହେଇଯିବ କି, ଆମେ ଆଉ ଦର୍ଶନ କରି ନପାରିବୁ କି। ମନ୍ଦିରରେ ଆପଣ ତିନି ପ୍ରକାରର ଶ୍ରୀରାମଙ୍କର ଦର୍ଶନ କରିପାରିବେ। ପ୍ରଥମଟି ହେଉଛି ନର୍ମାଲ ଦର୍ଶନ। ଏଥିରେ ଆପଣଙ୍କୁ ସିମ୍ପଲି ଲାଇନ୍ରେ ଛିଡ଼ା ହେଇ ଦର୍ଶନ କରିବାକୁ ପଡ଼ିବ, ଯେଉଁଟାକି ଆପଣ ୱେଟ୍ କରିକି ଦର୍ଶନ କରିବେ, ଟାଇମ୍ ବହୁତ ଲାଗିବ। ନର୍ମାଲ ଡେଜ୍ରେ ତ ଆପଣଙ୍କୁ 30ରୁ 40 ମିନିଟ୍ ଭିତରେ ଦର୍ଶନ କରିପାରନ୍ତି, ବଟ୍ ଯେଉଁଦିନ ଏମିତି ପୂଜା କି ଏବେ ଯେମିତି କୁମ୍ଭ ଚାଲିଛି, ସେଥିରେ ଆପଣଙ୍କୁ ଏଥିପାଇଁକି 4ରୁ 5 ଘଣ୍ଟା ବି ଲାଗିଯାଉଛି। ଆଉ ଗୋଟେ ତରିକା ରହିଛି, ଯେଉଁଟାକି ହେଲା VIP ଦର୍ଶନ। ଯଦି ଆପଣଙ୍କ ପାଖରେ ଅଧିକ ଟାଇମ୍ ନାହିଁ ଆଉ ଆପଣ ଜଲ୍ଦି ଜଲ୍ଦି ସେ ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ VIP ଦର୍ଶନ କରିପାରିବେ। ଏଥିପାଇଁ ଅନଲାଇନ୍ ବୁକିଂ ମଧ୍ୟ ଆପଣ କରିପାରିବେ। ଆଉ ଗୋଟେ ତରିକା ରହିଛି, ତୃତୀୟ ତରିକା, ଯେଉଁଟାକି ହେଉଛି ହ୍ୱିଲ୍ ଚେୟାର ଫ୍ୟାସିଲିଟି। ଏଇ ଅପସନ୍ କେବଳ ଫିଜିକାଲି ଚ୍ୟାଲେଞ୍ଜଡ ଆଉ ବୟସ୍କ ଲୋକମାନଙ୍କ ପାଇଁ ହିଁ ରହିଛି, ଯେଉଁମାନେ ଆପଣଙ୍କୁ ସେମାନଙ୍କୁ 150 ରୁପିଜ୍ ଦେବେ ଆଉ ସେମାନେ ହ୍ୱିଲ୍ ଚେୟାର ଆପଣଙ୍କୁ ପ୍ରୋଭାଇଡ଼ କରିବେ। ହେଲେ ଏଇ କୁମ୍ଭ ପାଇଁ ନା ସେଠି 300ରୁ 400 ଟଙ୍କା ମଧ୍ୟ ଲୋକମାନେ ନେଉଛନ୍ତି। ତ ଭଗବାନଙ୍କର ଦୟାରୁ ଆମେ ଏଇସବୁ କିଛିକୁ ବି ୟୁଜ୍ ନ କରିକି ଅତି ଆରାମସେ 30ରୁ 40 ମିନିଟ୍ ଭିତରେ ହିଁ ଆମେ ଭଗବାନଙ୍କର ଦର୍ଶନ ପାଇଥିଲୁ, ଯେଉଁଟାକି ଆମେମାନେ ଲାଷ୍ଟ ମୋମେଣ୍ଟରେ ଭାବିଲୁ ଆମେ କେତେ ଭାଗ୍ୟବାନ। ଆଉ ଦେଖିପାରୁଥିବେ, ସବୁ ଲେଖାଯାଇଛି ଯେମିତି ବାହାରେ। ମୁଁ ଆପଣଙ୍କୁ ପୂର୍ବରୁ କହିଛି ଯେ ଫୋନ୍ ପୁରା ବିଲକୁଲ ଆଲାଉ ନାହିଁ। ହେଲେ ସେଦିନ ଆମର କି ଭାଗ୍ୟ, ଲୋକଙ୍କୁ ଟୋଟାଲି ଫୋନ୍ ଆଲାଉ କିଛି ନାହିଁ ବୋଲି ନାହିଁ, ସମସ୍ତେ ଫୋନ୍ ୟୁଜ୍ କରୁଛନ୍ତି। ଦେଖିପାରୁଥିବେ, ସମସ୍ତଙ୍କ ମୋବାଇଲ୍ ଓପେନ୍ ଅଛି। ଅତି ଆରାମସେ ଆପଣ ଭିଡ଼ିଓ ସୁଟ୍ କରିପାରିବେ, ଫଟୋ ଉଠାଇ ପାରିବେ, କୌଣସି ମନା ନଥିଲା। ଆଉ ଏଇ ଯେଉଁ କାରୁକାର୍ଯ୍ୟ ଦେଖିକି, ମନ୍ଦିରର ଏତେ ସୁନ୍ଦର କାରୁକାର୍ଯ୍ୟ ଥିଲା, ଆପଣ ସେତେବେଳେ କିଛି ଭାବିବେନି। ଟୋଟାଲି ମନ୍ଦିରର ଏଇସବୁ ଜିନିଷରେ ଆପଣ ପୁରା ଟୋଟାଲି ସେଥିରେ ମୁଗ୍ଧ ହେଇଯିବେ। କେଉଁ ଏମିତି ଗୋଟେ ଜାଗା ନାହିଁ ଯେଉଁଟା ଆପଣଙ୍କୁ ଖରାପ ଲାଗିବ କି ଆପଣ ଯାହାକୁ ନ ଚାହିଁକି ରହିଯିବେ। ଘଣ୍ଟେ ଘଣ୍ଟେ ଆପଣ ଆଖି ପୂରେଇକି ସବୁଆଡ଼କୁ ଦେଖିବେ। ଏଇଭଳି ତିଆରି କରାଯାଇଛି ମନ୍ଦିରକୁ। ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ସୁନ୍ଦର। କିଛି ନାହିଁ ଯେଉଁଟା ଖୁଣି ପାରିବେ ଆପଣ। ବହୁତ ବହୁତ ବଢ଼ିଆ ହେଇଛି। ଆହୁରି ବି କିଛି କାମ ଅଛି ଯେଉଁଟାକି ବଳିଯାଇଛି, ହେବ। ଆଉ ଏତେ ଲୋକ ଗହଳି ଲାଗି ସେଠି ହେଇପାରୁନି। ଦେଖିପାରୁଥିବେ ଉପର ପୋର୍ସନ୍ କେମିତି ଅଧା କାମ ରହିଛି, କିନ୍ତୁ ଆସ୍ତେ ଆସ୍ତେ ପାଖାପାଖି କାମ ସରିଲାଣି। ବାହାର ପୋର୍ସନ୍ ବି ବହୁତ ଜାଗା ଅଛି ଯେଉଁଟା କାମ ହେଇନି, ହେଉଛି, ଆସ୍ତେ ଆସ୍ତେ ଧୀରେ ଧୀରେ କାମ ଚାଲିଛି। ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ, ଯେଉଁଠିକି ଆପଣ ମନ୍ଦିର ଭିତରକୁ, ମାନେ ଏଇସବୁ ତ ଥିଲା, ଆମେ ଚାଲି ଚାଲି ଆସୁଥିଲୁ। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ଯେଉଁଠି ଆମକୁ ଠାକୁରଙ୍କର ଦର୍ଶନ ମିଳିବ। ଏତେ ବାଟରୁ ଆସି ଯେତେବେଳେ ଆମେ ଏଇ ମୁହୂର୍ତ୍ତରେ ପହଞ୍ଚିଥିଲୁ, ଯେଉଁଠିକି ଆମକୁ ଭଗବାନଙ୍କର ଦର୍ଶନ ମିଳିବ ବୋଲି ଆମେ ଜାଣିଥିଲୁ, ଏତେ ମନରେ ଖୁସି ଥିଲା, ମୁଁ ଆପଣଙ୍କୁ କହି ମଧ୍ୟ ପାରିବିନି। ଠାକୁରଙ୍କୁ ଦର୍ଶନ କରିବା ଏତେ କଷ୍ଟ ହେଇପଡ଼ିବ କେବେ ଭାବିନଥିଲୁ। ଦୌଡ଼ି ଦୌଡ଼ି ଆସିଥିଲୁ, ରାତି ହେଇଯାଇଛି, ଦର୍ଶନ ମିଳିବନି ଏଇଆ ଭାବିକି ଆସିଥିଲୁ। ଏଇଠି ମୁଁ ଆପଣଙ୍କୁ ସାମ୍ନାରେ ଭଗବାନଙ୍କର ମୂର୍ତ୍ତିକୁ ଦେଖେଇବି। ବହୁତ କଷ୍ଟ ହେଇପଡ଼ିଥିଲା ଏଇ ଭିଡ଼ିଓଟି ଉଠାଇବା ପାଇଁ, କାରଣ ପୋଲିସ ମଧ୍ୟ ବହୁତ ସପୋର୍ଟିଭ୍ ଥିଲେ, ମନା କରିନାହାନ୍ତି ବିଲକୁଲ ଉଠାଅନି ବୋଲି। ହେଲେ ସେ ବି ଚାହୁଁଥିଲେ ସମସ୍ତେ ଦର୍ଶନ କରନ୍ତୁ। ଏତେ ସୁନ୍ଦର ସେ ଏତେ ବାଟରୁ ଲୋକମାନେ ଆସିଛନ୍ତି, ତ ଡେଫିନେଟଲି ସମସ୍ତେ ଦର୍ଶନ କରନ୍ତୁ, ସେଇଟା ତାଙ୍କର ମେନ୍ ମୋଟୋ ଥିଲା। ତ ସେମାନେ ବି କହୁଥିଲେ, ଫଟୋ ଚକ୍କରରେ ଆପଣ ଯେମିତି ଭଗବାନଙ୍କ ଦର୍ଶନ କରିବାରୁ ନ ବଞ୍ଚିତ ହୁଅନ୍ତି, ସେଥିପାଇଁ ଆଗ ଦର୍ଶନ କରିନିଅନ୍ତୁ, ତାପରେ ଫଟୋ ଉଠାଇବେ, ଯେଉଁଟାକି ବହୁତ ଭଲ ଲାଗିଥିଲା। ପ୍ରଶାସନ ତରଫରୁ ତ ବହୁତ ବଢ଼ିଆ କାମ ହେଇଛି, ସେଥିରେ ବିଲକୁଲ ସନ୍ଦେହ ନାହିଁ। ଶ୍ରୀରାମ ନଗରୀରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ବର୍ଷର ଗୋଟେ ଇଚ୍ଛା ଥିଲା।
ଆଜି ଆସିଯାଇଛୁ, ଦର୍ଶନ ମଧ୍ୟ ବହୁତ ବଢ଼ିଆ ସେ ହେଇଗଲା ଆଉ ସେଥିପାଇଁ ବହୁତ ଭଲ ମଧ୍ୟ ଲାଗିଲା। ଆଉ କିଛି ଲାଇନ୍ ବି ନଥିଲା ସେତେବେଳକୁ। ପୁରା ଦୌଡ଼ିକି ଯେତେ ଜଲ୍ଦି ହେବ ଆମେ ସେତେ ଜଲ୍ଦି ଯାଇଥିଲୁ ଆଉ ଭଗବାନଙ୍କୁ ଆଖି ପୂରେଇକି ରାମଲଲାଙ୍କୁ ଦର୍ଶନ କରିଥିଲୁ। ବହୁତ ଭିଡ଼ ଥିଲା, ତା ସତ୍ତ୍ୱେ ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଥିଲା ପ୍ରଶାସନ ତରଫରୁ। ବହୁତ ବଢ଼ିଆ କାମ କରିଛନ୍ତି ୟୁପି ଗଭର୍ଣ୍ଣମେଣ୍ଟ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଡେଫିନେଟଲି ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆହୁରି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ଆଗକୁ ଆସିବି। ଆଉ ଗୋଟେ ସିରିଜ୍ ରହିଛି ଏଇ ବୁଲିବାର, ମାନେ ମୁଁ ଯେଉଁ ଯାଇଥିଲି ପ୍ରୟାଗରାଜକୁ, ଆଉ ଗୋଟେ ରହିଲା ବନାରସ, ବାରାଣାସୀ, ଯେଉଁଠିକି ଆମେ କାଶୀ ବିଶ୍ୱନାଥ ମନ୍ଦିରର ଦର୍ଶନ କରିବାକୁ ଯାଇଥିଲୁ। ତ ସେଇଟା ବି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ପୁଣି ଥରେ ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।